ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆସୁନ୍ ଜାଣମା କେତେଟା ପ୍ରମୁଖ ଖବର। ଗଞ୍ଜାମ ଜିଲ୍ଲାର ଜଣେ ହିନ୍ଦୀ ଶିକ୍ଷକ ପ୍ରାୟ 5 କୋଟି ଟଙ୍କାର ମାଲିକ ଅଛନ୍। ସେ ହେଉଛନ୍ ରଙ୍ଗାଇମୁଣ୍ଡାର ଝାଡ଼ାକୁଲି ଗାଁର ଯଶୋଦା ହାଇସ୍କୁଲର ଶିକ୍ଷକ ଭୁବନାନନ୍ଦ ସାହୁ। ଆୟର ବହିର୍ଭୂତ ସମ୍ପତ୍ତି ରଖୁଥିବା ଅଭିଯୋଗରେ ଭିଜିଲାନ୍ସ ଟିମ୍ ତାଙ୍କ ବ୍ରହ୍ମପୁର ଆଉ ଭୁବନେଶ୍ୱର ସ୍ଥିତ ଘର ଆଉ ଅନ୍ୟ 10ଟା ଜାଗାରେ ଚଢ଼ଉ କରିଥିଲା। ଚଢ଼ଉରେ କୁଲ 4 କୋଟି 93 ଲକ୍ଷନୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହେଇଛେ। ତାର ସାଙ୍ଗେ ସୁନା, ନଗଦ ଟଙ୍କା, ବ୍ୟାଙ୍କ ପାସବୁକ୍ ଆଉ କେତେଟା ଗାଡ଼ି ଭିଲ୍ ଜବତ କରାଯାଇଛେ। ଭୁବନେଶ୍ୱରରେ ଶିକ୍ଷକଙ୍କର 3 କୋଟି ଟଙ୍କାର ଦୁଇଟା ଘର ସହିତ 28 ଲକ୍ଷ ଟଙ୍କାର ଗୋଟେ ଆପାର୍ଟମେଣ୍ଟ ଭିଲ୍ ଅଛେ। ବ୍ରହ୍ମପୁରରେ 38 ଲକ୍ଷ ଟଙ୍କାର 10ଟା ପ୍ଲଟ୍ ଆଉ ପୁରୀର ଗୋପାଳପୁରରେ ଭିଲ୍ ଆପାର୍ଟମେଣ୍ଟ ଅଛେ। ତାର ଉପରେ ଭୁବନାନନ୍ଦ ଏଲ୍ଆଇସିରେ 20 ଲକ୍ଷ ଟଙ୍କାନୁ ଅଧିକା ନିବେଶ ଭିଲ୍ କରିଛନ୍। ମାଲକାନଗିରିରେ ଗୋଟେ ଅତି ଦୁଃଖଦ ଘଟଣାଟେ ଘଟିଛେ। କଟେଲି ଗାଁର ଗୋଟେ ପରିବାରର 3 ଜଣଙ୍କର ମୃତ୍ୟୁ ହେଇଗଲା ତ ଅନ୍ୟ 2 ଜଣ ଗମ୍ଭୀର ଅବସ୍ଥାରେ ହସ୍ପିଟାଲରେ ଦାଖଲ ଅଛନ୍। ଏ ଘଟଣା ଘଟଲା ବାଉଁଶର ବିଷାକ୍ତ କରଡ଼ି ଖାଇକରି, ଯାହା ସୂଚନା ଅଛି। 3 ଜଣଙ୍କର ଭିତରେ 12 ବଛରର ସୁକାନ୍ତି ମାଡ଼ି, 7 ବଛରର ସୀତାରାମ ମାଡ଼ି ଆଉ 3 ବଛରର ଅଞ୍ଜଳି ମାଡ଼ି ଅଛନ୍। ତାଙ୍କର ମା ଆଉ ଜଣେ ବହିନ ଗମ୍ଭୀର ଅବସ୍ଥାରେ ଅଛନ୍। ଗୋଟେ ଆଡ଼େ ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟରେ ତାଲା ପକାଗଲା ତ ଅନ୍ୟ ଆଡ଼େ ବିଜେପି ଭୁବନେଶ୍ୱରର ଜିଲ୍ଲା ସଭାପତି ବାବୁ ସିଂ ଆଉ ଦେବାଶିଷ ନାୟକ କ୍ୟାପିଟାଲ ଥାନାରେ ଅଭିଯୋଗ ଦେଇଛନ୍ ଯେ ବିଜେଡି କାର୍ଯ୍ୟାଳୟକେ ଭିଲ୍ ତାଲା ପକାଯାଉ। ସେମାନଙ୍କର ଅଭିଯୋଗ ଯେ କୋଭିଡ-19 ସମୟରେ ଭିଲ୍ କାର୍ଯ୍ୟାଳୟରେ ନିୟମ ବିରୁଦ୍ଧ କାର୍ଯ୍ୟ କରାଯାଉଥିଲା। କାର୍ଯ୍ୟାଳୟରେ ରକ୍ତଦାନ ଶିବିର, ଗାନ୍ଧୀ ଜୟନ୍ତୀ, ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଜନ୍ମଦିନ ପାଳନ ତଥା ଦଳ ତରଫରୁ ରେଳ ଷ୍ଟେସନ ତକ ଶୋଭାଯାତ୍ରା ବାହାର କରାଯାଇଥିଲା। ସେଥିର୍ଲାଗି ବିଜେଡି କାର୍ଯ୍ୟାଳୟକେ ସିଲ୍ କରି କରି କଠୋର କାରବାଇ କରବାର ଅଭିଯୋଗ ହେଇଛେ। ବଲାଙ୍ଗୀରନୁ ଭିଲ୍ ଆଉ ଗୋଟେ ଦୁଃଖଦ ଖବର ଆସିଛେ। ଦୁଇଟା ବହିନ ତେଲ ନଦୀରେ ଡେଗି ଯିବାର ସୂଚନା ଅଛେ। ସୁତରା ଥାନାର ତେଲ ନଦୀର ପୋଲ ଉପରେ ତାଙ୍କର ସ୍କୁଟି, ଚପଲ ଥୁଆ ହେଇଥିଲା। ଘଟଣାକେ ଦେଖିଥିବା ଲୋକଙ୍କର ଅନୁସାରେ ଦୁଇଟା ଝି ପିଲା ସ୍କୁଟିରେ ପୋଲକେ ଆସିଲେ ଆଉ ସ୍କୁଟି ଠିଆ କରି କରି ଚପଲ ଖୋଲିଦେଲେ ଆଉ ଦେଖୁନ୍ ଦେଖୁନ୍ ନଦୀରେ ଡେଗିଦେଲେ। ଘଟଣାର ଖବର ପାଇକରି ଅଗ୍ନିଶମ ଆଉ ପୋଲିସ ବିଭାଗ ଘଟଣାସ୍ଥଳରେ ପହଞ୍ଚିକରି ଉଦ୍ଧାର କାର୍ଯ୍ୟ କରିଥିଲେ। ଖବର ଛାଡ଼ବାର ଭିତରେ ଦୁଇ ଜଣଙ୍କର ପତା ନାଇଁ ମିଳିଥାଏ। ଅନ୍ୟ ଆଡ଼େ ଦୁହି ଜଣଙ୍କର ସମ୍ପର୍କୀୟମାନେ ଘଟଣାସ୍ଥଳରେ ପହଞ୍ଚିଲା ପରେ ଜଣାପଡ଼ିଲା ଯେ ଦୁହି ବହିନ ଗୁଡ଼ଭେଲାର ଆନ୍। ଧନ୍ୟବାଦ, ଜୁହାର।